ଗାଇସିଲେଟ ବ୍ଲକରେ ସୁରୁଖୁରୁରେ ମତଦାନ ଚାଲିଛି। ଏହି ବ୍ଲକର ପାଖାପାଖି ତିନିଟି ବୁଥକୁ ଆଦର୍ଶ ବୁଥ ଭାବରେ ଘୋଷଣା କରାଯାଇଛି ଆଉ 231 ନମ୍ବର ବୁଥରେ ମତଦାନ ପ୍ରକ୍ରିୟା କିଭଳି ଚାଲିଛି, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ଭୋଇ।
ବିଜେପୁର ଉପନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଯାଇଛି। ଭୋଟିଂ ଆରମ୍ଭ ହେବାର ପ୍ରାୟ ଗୋଟେ ଘଣ୍ଟା ବିତିଗଲାଣି। ଆମେ ଏବେ ପହଞ୍ଚିଛୁ ଗାଇସିଲେଟ ପ୍ରାଇମେରୀ ସ୍କୁଲରେ, 231 ନମ୍ବର ବୁଥ୍। ଏହାକୁ ଆଦର୍ଶ ବୁଥ୍ ଭାବରେ ଘୋଷଣା କରାଯାଇଛି ଏବଂ ଆମ ସହିତ ରହିଛନ୍ତି ଏହାର ପ୍ରିଜାଇଡ଼ିଂ ଅଫିସର। ତାଙ୍କଠାରୁ ପଚାରି ବୁଝିବା କେମିତି ରହିଛି ଏଠାକାର ପ୍ରସ୍ତୁତି ଏବଂ ଭୋଟିଂ କେମିତି ଚାଲିଛି।
ଆଜିର ପୋଲିଂଟା 7/1ରେ ଆରମ୍ଭ ହେଲା। ପ୍ରାୟ ସମସ୍ତ ଭୋଟର ଲାଇନ୍ରେ ଆସିଯାଇଥିଲେ। ମକ୍ ପୋଲ୍ ଇନ୍ ଟାଇମ୍ରେ ହେଲା। ସମସ୍ତ ଏଜେଣ୍ଟ ମଧ୍ୟ ପ୍ରେଜେଣ୍ଟ ଥିଲେ ଏବଂ ଏଠାକାର ଭୋଟର ସଂଖ୍ୟା 1084। ତେଣୁକରି ପୋଲିଂ ନିଶ୍ଚିତ ରୂପେ ଭଲ ହେବ ଏବଂ ସମସ୍ତେ ଶୃଙ୍ଖଳାର ସହିତ ଭୋଟ ଦାନ କରୁଛନ୍ତି ଏବଂ ସମସ୍ତେ ପୋଲିସ ପାର୍ସନାଲ ଏବଂ ପୋଲିଂ ପାର୍ସନାଲ ଏବଂ ସମସ୍ତ ଭୋଟର ଭାଇ ଭଉଣୀମାନେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଭୋଟରେ ଅଂଶଗ୍ରହଣ କରୁଛନ୍ତି।
ଆମର ଇନ୍ ଟାଇମ୍ ସବୁ ହେଲା ଆର୍ ପ୍ରପର୍ ଆଇଡେଣ୍ଟିଫିକେସନ୍ରେ ଆମେ ଭୋଟର ଛାଡ଼ୁଛୁ।
3 ନମ୍ବର ଥର ଏଇଟା ଦେଢ଼ ବର୍ଷ ଭୋଟ ଦେଉଛ, କେନ୍ତା ଲାଗୁଛି ଭୋଟ ଦେଇଛ?
ଭଲ ଲାଗୁଛି।
କାଣା କହିବ, କେନ୍ତା ଉତ୍ସାହ ଅଛି? କେତେବେଳୁ ଆଇଲନ ଭୋଟ ଦେଇ?
8 ବଜେ ଆଡ଼େ ହେଇଛୁ।
ଭିଡ଼ ଅଛନ୍?
ହଁ, ବହୁତ ଭିଡ଼ ଅଛି।
ଆପଣ କାଣା କହିବେ, କେନ୍ତା ଲାଗୁଛି ଭୋଟ ଦେଇଛ 3 ନମ୍ବର ଥର, ଏଥର ଦେଢ଼ ବର୍ଷ 3 ନମ୍ବର ଭୋଟ ଦଉଛ?
ଭଲ ଲାଗୁଛି।
ଆପଣମାନେ ସିଧାସଳଖ ଦେଖିପାରୁଥିଲେ ଗାଇସିଲେଟ ବ୍ଲକ 231 ନମ୍ବର ବୁଥରେ ଭୋଟରମାନଙ୍କ କେମିତି ରହିଛି ଉତ୍ସାହ। ଗାଇସିଲେଟ ବ୍ଲକରୁ ପ୍ରିୟରଞ୍ଜନ ଭୋଇ, କଳିଙ୍ଗ ଟିଭି।